ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ଏହି ବିଜ୍ଞାନ କାଳାଂଶକୁ ସ୍ୱାଗତ ତଥା ଅଭିନନ୍ଦନ। ପିଲାମାନେ, ପୂର୍ବ କାଳାଂଶରେ ଆମେ ବସ୍ତୁ କାହାକୁ କୁହାଯାଏ ଆଉ ପଦାର୍ଥ କାହାକୁ କୁହାଯାଏ ତା ସମ୍ବନ୍ଧରେ ଜାଣିଥିଲେ। ଆଜି ଆମେ ଆଉ କିଛି ଅଂଶ ଜାଣିବା। ପିଲାମାନେ, ଗୋଟିଏ ଗ୍ଲାସରେ ପାଣି ଆଉ ଗୋଟିଏ ଗ୍ଲାସରେ କ୍ଷୀର ନିଆଯାଇଛି। ତୁମେ କିପରି ଦେଖିକରି ଜାଣିବ କେଉଁ ଗ୍ଲାସରେ କ୍ଷୀର, କେଉଁ ଗ୍ଲାସରେ ପାଣି ଅଛି? ମୁଁ କହିଥିଲି, ବସ୍ତୁ ବିଭିନ୍ନ ରଙ୍ଗର ହୋଇଥାଏ। ରଙ୍ଗ ଦେଖି କେତେକ ବସ୍ତୁକୁ ଚିହ୍ନି ହୁଏ। ରଙ୍ଗ ବସ୍ତୁର ଏକ ଗୁଣ। ତୁମେ ଗୋଟିଏ କଲରା ଓ ଗୋଟିଏ ଟମାଟୋକୁ ହାତରେ ଛୁଅଁ, କେଉଁଟି ହାତକୁ କିପରି ଲାଗିଲା? ଆମେ କେମିତି ଜାଣିବା? ଟମାଟୋକୁ ଛୁଇଁଲେ ହାତକୁ ଯେପରି ଲାଗେ, ସେହିପରି ଲାଗୁଥିବା ଜିନିଷ ଗୁଡ଼ିକୁ ଚିକ୍କଣ କୁହାଯାଏ ଓ କଲରା ହାତକୁ ଯେପରି ଲାଗେ, ସେହିପରି ଲାଗୁଥିବା ଜିନିଷକୁ ଖଦଡ଼ା ଜିନିଷ ଲାଗେ ବୋଲି କୁହାଯାଏ। ଆମେ ଦେଖିବା କେଉଁଗୁଡ଼ିକ ଚିକ୍କଣ ଆଉ କେଉଁଗୁଡ଼ିକ ଖଦଡ଼ା। ଏବେ ଆମେ ଜାଣିବା। ପ୍ରଥମେ ଆମେ ଜାଣିବା କଲରା ହାତକୁ କିପରି ଲାଗେ, ସେ ଖଦଡ଼ା ଜିନିଷ କେଉଁ କେଉଁ ଜିନିଷ ଆମକୁ ଖଦଡ଼ା ଲାଗେ, ଆମେ ସେଇ ବିଷୟରେ ଜାଣିବା। ଏବେ ଜାଣିବା ମିଶ୍ରି, ବାଲି, କାଙ୍କଡ଼, ଖମ୍ବ ଆଳୁ, ମାଙ୍କଡ଼ା ପଥର, ଲୁଣ, ଚିନି, ଇଟା, ଏଇସବୁ ଆମକୁ ଆମ ହାତକୁ ଆମେ ତାକୁ ଛୁଇଁଲେ ଖଦଡ଼ା ଲାଗେ। ଏବେ ଜାଣିବା କେଉଁ କେଉଁ ଜିନିଷ ଆମକୁ ବା କେଉଁ କେଉଁ ବସ୍ତୁ ଆମକୁ ଆମେ ତାକୁ ଛୁଇଁଲେ ଆମକୁ ଚିକ୍କଣ ଲାଗେ। ବେଲୁନ, ପାଉଡ଼ର, ବେସନ, ସାବୁନ, କାଚଗୋଲି, ଲହୁଣୀ, କମଳା ଆଉ ବଲ୍, ଏହି ଜିନିଷ ଗୁଡ଼ିକୁ ଆମେ ଛୁଇଁଲେ ଆମ ହାତକୁ ଚିକ୍କଣିଆ ଲାଗେ। ପିଲାମାନେ, ଆମେ ଜାଣିଲେ କେଉଁ କେଉଁ ଜିନିଷ ଖଦଡ଼ା ଲାଗେ ଆଉ କେଉଁ କେଉଁ ଜିନିଷ ଆମ ହାତକୁ ଚିକ୍କଣ ଲାଗେ। ପରବର୍ତ୍ତୀ କାଳାଂଶରେ ଆଲୋଚନା କରିବା। ଧନ୍ୟବାଦ।